ନମସ୍କାର, ଆଜିର ବିଶେଷ ରିପୋର୍ଟ ମାଙ୍କଡ଼ ହାତେ ଶାଳଗ୍ରାମ। ନବ ପାଣ୍ଡିଆନକୁ କରାଗଲା ଭଗବାନ। ସୁଲତା ଦେଓଙ୍କ ମତରେ ନବୀନ ଆଉ ପାଣ୍ଡିଆନ ହେଲେ ଓଡ଼ିଶାର ସୃଷ୍ଟିକର୍ତ୍ତା। ନବୀନଙ୍କ ପୂର୍ବେ ଓଡ଼ିଶା ନଥିଲା ଭୂଗୋଳରେ ବୋଲି ପ୍ରମାଣିତ କରୁଛି ବିଜେଡି। ପାଣ୍ଡିଆନ ସନ୍ନ୍ୟାସୀ ଥିଲେ ଏତେ ଦୂରଦ୍ରଷ୍ଟା, ତେବେ ଓଡ଼ିଶାରେ ବେକାରୀ କ'ଣ 7 ମାସରେ ସୃଷ୍ଟି ହୋଇଛି କି? ନବୀନ ଥିଲେ ଓଡ଼ିଶାର ନ୍ୟାୟବାଦୀ ପୁରୁଷ, ତେବେ ବିଜେଡିର ଡର୍ଜନ ମନ୍ତ୍ରୀଙ୍କ ନାମରେ ଦୁର୍ନୀତି ଛିଟା ବେଳକୁ କେତେ ନ୍ୟାୟ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ? ମମିତା ମେହେରକୁ ନବୀନ ପଟ୍ଟନାୟକଙ୍କ ସରକାର କେତେ ନ୍ୟାୟ ଦେଇଛି? ମମିତା ମେହେରଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ଉଠିବା ବେଳକୁ କ୍ରାଇମବ୍ରାଞ୍ଚ ଗୋବିନ୍ଦ ସାହୁଙ୍କୁ ଆସାମୀ କରି ଜେଲରେ ହତ୍ୟା କରାଗଲା। ହେଲେ ଆଜି ଯାଏଁ ମିଳିଲାନି ଗୋବିନ୍ଦ ସାହୁର ମୃତ୍ୟୁର ରହସ୍ୟ। ମମିତା ମେହେର ଆଉ ଗୋବିନ୍ଦ ସାହୁଙ୍କର ପ୍ରକୃତ ହତ୍ୟାକାରୀ କିଏ ଥିଲା? ପରୀ ହତ୍ୟାକାଣ୍ଡ, କୁନ୍ଦୁଲି ଗଣଧର୍ଷଣ, ମାହାଙ୍ଗା ଡବଲ ମର୍ଡରରେ ଯେଉଁ ମନ୍ତ୍ରୀମାନେ ଥିଲେ, ଘଣ୍ଟ ଘୋଡ଼ାଇ ରଖିଥିବା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଆଜି ଯେଉଁଭଳି ପରିସ୍ଥିତି ଉପୁଜିଛି ଓଡ଼ିଶାରେ ଆଇନ କାନୁନର, ତାର ମୁଖ୍ୟ ରଚୟିତା ବିଜେଡି ନେତା।
ଆଜି ଯୋଉ ଅବସ୍ଥା କଲାଣି ଓଡ଼ିଶାର, ତା ଦେହରେ କହୁଛ ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ମାନ୍ୟବର ବାଚସ୍ପତି, ଆପଣ କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ନିଜେ ଦେଖନ୍ତୁ ଆଜ୍ଞା, କଣ ହେଲାଣି ଆଜି ଓଡ଼ିଶା, କଣ କଲେଣି ଆଜି ଓଡ଼ିଶାକୁ। ଆପଣଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ। ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ଦିଲେଶ୍ୱରକୁ, ସିଏ ଆସିକିନା ଜଣେ ବିଧାୟକଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଉଦ୍ୟମ କରୁଛି। ଯୋଉ ଭାଷା ଅଭାଷା ଲଗେଇ କହୁଛ, ଏଇଥିରେ ତମେ ଲୋକଙ୍କୁ ସସ୍ପେଣ୍ଡ କରୁଛ। ବିଧାନସଭାରେ ଯଦି ସ୍ୱର ଉଠେଇବେନି କୁଆଡେ କରିବେ, କଣ କରିବେ? ଲୋକଙ୍କର ଭୋଟ ପାଇକି ନିର୍ବାଚିତ ହେଇଛନ୍ତି ବିଧାନସଭାରେ ଲୋକଙ୍କ ସମସ୍ୟା ଉଠେଇବା ପାଇଁ, ଆଉ ଆପଣମାନେ ତାଙ୍କ ସମସ୍ୟା, ତାଙ୍କର ସ୍ୱରକୁ ଚାପିବା ପାଇଁ ବସିଛନ୍ତି। ତାକୁ ସସ୍ପେଣ୍ଡ କରୁଛନ୍ତି, ତାକୁ ମାଡ଼ ମରାଉଛନ୍ତି, ଡିଏସପି ଲଗେଇକି ତାକୁ ମାଡ଼ ମରାଉଛନ୍ତି, ରାତିରେ ମାଡ଼ ମରାଉଛନ୍ତି। ପାଞ୍ଚ ପାଞ୍ଚ ଜଣ ବିଧାୟକ, ଏକ୍ସ ଏମଏଲଏ ଯାଉଛନ୍ତି, ତାକୁ ଛାଡୁନାହାନ୍ତି। ଏଇ ପ୍ରହସନ ଚାଲିଛି। ଯଦି ସତ୍ସାହସ ଅଛି ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି, ଆପଣ ବାଚସ୍ପତି ହିସାବରେ ଦଳୀୟ କାମ କରୁଛନ୍ତି। ଆପଣ ଆସିକି ଦଳୀୟ କାର୍ଯ୍ୟାଳୟରେ ଫଟୋ ଉଠାଉଥିଲେ, ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି, ରେଜିଗ୍ନେସନ ଦେଇଦିଅନ୍ତୁ। ଆପଣ କଣ ଭାବୁଛନ୍ତି ବିଧାୟକ ମାନେ ଆପଣଙ୍କ ଘରର ବୋହୂ? ଆପଣ ସେୟା ଭାବୁଛନ୍ତି ବିଧାୟକଙ୍କୁ? ଯାହା ନାହିଁ ସେୟା କରୁଛନ୍ତି। ଲାଜ ଲାଗିବା କଥା, ଆପଣ ଜଣେ ମହିଳା ବାଚସ୍ପତି। କଣ କେତେ ଗଣେଇବି, କେତେ ଗଣେଇବି ଆପଣଙ୍କୁ? କେତେ କ୍ରାଇମ ହେଲାଣି ମହିଳାଙ୍କ ଉପରେ? ଏତିକି 7 ମାସ ଭିତରେ କେତେ କ୍ରାଇମ ହେଲାଣି ଆପଣ ଚିନ୍ତା କଲେ? ଯାଜପୁରର ଜଣେ 5 ବର୍ଷର ନାବାଳିକାକୁ ଗଣଧର୍ଷଣ, ଛେଣ୍ଡିପଦାରେ ଗୋଟେ ନାବାଳିକାକୁ ଗଣଧର୍ଷଣ। ଆଜି ଟିକାବାଲି ଆପଣଙ୍କର ନିଜର ଭାରତୀୟ ଜନତା ପାର୍ଟିର ଆଗ ଧାଡ଼ିର କର୍ମୀ ମହିଳା ଜଣେ, ତାକୁ ମଧ୍ୟ ଆପଣ ସୁରକ୍ଷା ଦେଇପାରିଲେ ନାହିଁ। ତାକୁ ମଧ୍ୟ ଆପଣ ଦେଖିପାରିଲେ, ଦେଖିଲେ ତାକୁ ମଧ୍ୟ ଧର୍ଷଣର ସେ ଶିକାର ହେଲା। କଣ କରୁଛନ୍ତି? ଚାଉମିନ ଖାଇବା ପାଇଁ ଯାଜପୁରର ଜଣେ 14 ବର୍ଷର ଦଳିତ ନାବାଳକ, ତାକୁ ପିଟି ପିଟିକି ମାରିଦେଲେ। କୋଉଠି ଛାଡ଼ିବେନି ଆପଣ, କୌଣସି ଜାଗାରେ ଛାଡ଼ିବେନି।
ଜାନୁଆରୀ 4, 2021 ମସିହା ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ପିଲା 16 ଲକ୍ଷ ଟଙ୍କା ସାଇବର ଠକେଇର ଶିକାର ହୋଇ ଆତ୍ମହୁତି, କିରୋସିନ ଢାଳି ନିଜ ଦେହରେ ଆତ୍ମହୁତି ଉଦ୍ୟମ କରିଥିଲା। ଅଗଷ୍ଟ 10, 2022 ସୋନପୁରରେ ଅଙ୍ଗ ନଦୀରୁ ଜଣେ ମ୍ୟାନେଜରଙ୍କର ଶବ ମିଳିଥିଲା ଏବଂ ସେ ନ୍ୟୁଡ୍ କଲ୍ର ଶିକାର ହେଇଥିଲେ। ପାଖାପାଖି 40ଟି ଆର୍ଥିକ ଲେଣଦେଣରେ 26 ଲକ୍ଷ ଟଙ୍କା ବ୍ଲାକମେଲର ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ସମ୍ବଲପୁରର ମୋଦିପଡ଼ାରେ ମଧ୍ୟ ପୋଲିସ ଅଧିକାରୀ ଏ ସାଇବର ଠକେଇର ଶିକାର ହୋଇଛନ୍ତି। ଆଜ୍ଞା, ସାଇବର ଅପରାଧର ଶିକାର ହେଉଥିବା ବ୍ୟକ୍ତି ବିଶେଷଙ୍କର ଜାତୀୟ ସ୍ତରରେ ସଂଖ୍ୟା ହେଉଛି 3.9 ଏବଂ ରାଜ୍ୟ ସ୍ତରରେ ସଂଖ୍ୟା ହେଉଛି 4.4। ଆହୁରି 5000 ଗ୍ରାମକୁ ନିକଟ ଭବିଷ୍ୟତରେ ମୋବାଇଲ କନେକ୍ଟିଭିଟି ହେବ ଏବଂ 5G ର ମଧ୍ୟ ଇଣ୍ଟରନେଟ କନେକ୍ଟିଭିଟି ହେବାର ସମ୍ଭାବନା ଅଛି। ଚିନ୍ତା କରନ୍ତୁ ସେ ସମୟରେ କେଉଁ ରୂପ ଧାରଣ କରିବ। ବିଗତ 3 ବର୍ଷରେ 30% ମାମଲା ବଢିଛି ଏବଂ ଟଙ୍କା ଲୁଟ୍ ବା ଆର୍ଥିକ ଠକେଇ 150% ବଢିଛି। ଏହା ନିଶ୍ଚୟ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଶ୍ୱେତପତ୍ରରେ ପ୍ରଦାନ କରାହେଇଛି 2022 ମସିହାରେ ସଂଗଠିତ ହେଇଥିବା 1983ଟି ମାମଲା ଭିତରୁ ମାତ୍ର 272ଟି ମାମଲାର ଚାର୍ଜସିଟ୍ ଗଠନ ହୋଇଛି, ଯାହା ହେଉଛି ମାତ୍ର 13% ଏବଂ 121 ଜଣ ଅପରାଧୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏବଂ ମାନ୍ୟବର ଶାସକ ଦଳର ସଦସ୍ୟ କହୁଥିଲେ ଯେ ସାଇବର ଠକେଇ ଦ୍ୱାରା କେତେ ଟଙ୍କା ଉଦ୍ଧାର କରାଯାଇଛି, କିନ୍ତୁ କେତେ ଟଙ୍କା ଲୁଟ୍ ହେଇଛି ସେ ସମ୍ପର୍କରେ କୁହାଯାଇ ନାହିଁ। ଯଦି ଆପଣ ବିଚାରକୁ ନେବେ, 2018 ମସିହାରେ 8 କୋଟି ଟଙ୍କା ଲୁଟ୍ ହେଇଛି, ଉଦ୍ଧାର ହେଇଛି ମାତ୍ର 10 ଲକ୍ଷ, ଯାହାକି 1%। 2019 ମସିହାରେ 16 କୋଟି ଟଙ୍କା ଲୁଟ୍ ହେଇଛି, କିନ୍ତୁ ଉଦ୍ଧାର ହେଇଛି 78 ଲକ୍ଷ ଟଙ୍କା, ଯାହା ହେଉଛି 4%। 2020 ମସିହାରେ 35 କୋଟି ଟଙ୍କା ଲୁଟ୍ ହେଇଛି, ଉଦ୍ଧାର ହେଇଛି ମାତ୍ର 48 ଲକ୍ଷ, ଯାହାକି 1.3%। ଏବଂ 40 କୋଟି ଟଙ୍କା ଠକେଇ ହେଇଛି, 63 67 ଲକ୍ଷ ଟଙ୍କା ଉଦ୍ଧାର ହେଇଛି 2021 ମସିହାରେ। ଯୋଉ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14ଟି ସାଇବର ଥାନା ପ୍ରତିଷ୍ଠା କରିଥିଲେ, ସେଇଥର 40 କୋଟି ଟଙ୍କା ଲୁଟ୍ ହେଇଛି ଏବଂ ପାଖାପାଖି 2037ଟି ମାମଲା ଦାୟର କରାଯାଇଛି। ଆଜ୍ଞା, ଆଉ ଏକ ସଙ୍ଗୀନ କଥା ଏ ସମ୍ପର୍କରେ ମୁଁ ଉତ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି CMO_Odisha, ଯାହାର 1.3 ମିଲିୟନ ଫଲୋଅର୍ସ ଅଛନ୍ତି, 12,000 ଟ୍ୱିଟ୍ ହେଇସାରିଛି, 2-3 ଘଣ୍ଟା ପୂର୍ବରୁ ମଧ୍ୟ ପୋଷ୍ଟ ହେଇଛି। ଏକ ଆରଟିଆଇରେ ଗୋଟେ ପୋଷ୍ଟ ସମ୍ପର୍କରେ ଏକ ସୂଚନା ଅଧିକାର ଆଇନ ବଳରେ ଜଣେ କଟକର ଜଣେ ଲୋକ ଜାଣିବାକୁ ଚାହିଁଥିଲେ କିଛି ତଥ୍ୟ, ମାତ୍ର ଗଡେଇ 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 ଦେଢ ବର୍ଷ ପରେ ତଥ୍ୟ ଦିଆଗଲା ଏବଂ ସେ ତଥ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଅଣ୍ଡର ସେକ୍ରେଟାରୀ ମହୋଦୟ ସତ୍ୟପାଠ କରିଛନ୍ତି, ଆଫିଡେଭିଟରେ ଦେଇଛନ୍ତି, "No file or document relating to opening of Twitter and Facebook account of Honorable Chief Minister is available in the office of Honorable Chief Minister Odisha." CMO Odisha ଯେଉଁ କାର୍ଯ୍ୟ କରୁଛି, ଭେରିଫାଏଡ ଆକାଉଣ୍ଟ ଆଜ୍ଞା, ଟ୍ୱିଟର ଭେରିଫିକେସନ କରୁଛି, ଟ୍ୱିଟର ବ୍ଲୁ ଟିକ୍ ପାଇଛି, ଟ୍ୱିଟରର ଗାଇଡଲାଇନ ଅନୁସାରେ ଭେରିଫାଏଡ ହେଇଛି, କିନ୍ତୁ ସେ କଥା ସିଏମଓ ଅଫିସ ପାଖରେ ନାହିଁ। ପୁନଶ୍ଚ ଏଇ ଜାନୁଆରୀ ମାସରେ କହିଛନ୍ତି, "No Twitter account is being maintained or operated through this office." ତାହେଲେ ଏଟା କରୁଛି କିଏ? ଏ ସତ୍ୟପାଠ କହିସାରିଲା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ କଣ ପାଇଁ ରିପୋର୍ଟ କରୁନାହାନ୍ତି? ଏଇଟା ଏକ ସଙ୍ଗୀନ କଥା। ଯଦି ରିପୋର୍ଟ କରୁନାହାନ୍ତି, ତାହେଲେ ମୁଁ ମଧ୍ୟ ଆଜି କହିବାକୁ ବାଧ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡାଯାଉନାହିଁ, ଦଉଡ଼ି ଧରି ରଖାଯାଉଛି, 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, ନିଆଯାଉନାହିଁ, ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ
Member Shri Rajkishore Das. Member Shri Rajkishore Das.
ନିଆଯାଉନାହିଁ, ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ
Member Shri Rajkishore Das.
ନିଆଯାଉନାହିଁ, ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ
Honorable Member Shri Rajkishore Das.
ନିଆଯାଉନାହିଁ, ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ
Honorable Member Shri Rajkishore Das.
ନିଆଯାଉନାହିଁ, ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ।
Press.